ଜୀବନ ଥିଲେ ଜୀବିକା, ସତ କଥା ତ, ଜୀବନ ଥିଲେ ସିନା ଜୀବିକାଟା କରିବା। କରୋନା ଟାଇମ୍, ବଞ୍ଚିଥିଲେ ସିନା ଯାହା ଗୋଟେ କରିବା। ହଉ, ଦେଖିବା। ଆଉ ଏଇଠି ଗୋଟେ କ'ଣ ଗୋଟେ ଲେଖା ହେଇଛି, ହାତୀ ପିମ୍ପୁଡ଼ି ମାଡ଼ ଗୋଡ଼ରେ ହାତୀ ମୃତ। ଆଶ୍ଚର୍ଯ୍ୟ କଥା, ହାତୀ ପିମ୍ପୁଡ଼ି ମାଡ଼ଗୋଡ଼, ମିଡ଼ିଆ ବାଲା ଗୋଟେ ଜନ୍ଦା ମାଡ଼ କି ପିମ୍ପୁଡ଼ି ମାଡ଼ ଗୋଟେ, ସାପ ମାଡ଼, ଏଇଗୁଡ଼ା ଲେଖି ଦେଉଛନ୍ତି। ଏରା ବେକାର ଫାଲତୁ, ଏରା କିଛି ସବୁ ମିଛ କଥା। ଆଉ ସେ ଆଉ ଆରେ କୁଆଡ଼େ କିରେ, କୁଆଡ଼େ ଚାଲିଲେ?
ଜେଜ, ଆମେ ଟିକିଏ ମନ୍ଦିର ବୁଲିବାକୁ ଯାଉଥିଲୁ।
ହରେ ବେଲଜିଆ, ଟିଭିରେ ପରା କହୁଛି, ଆରେ ବୁଲିଲେ ପୁରା ଏଡ୍ସ ହେଉଛି।
ଶଳା ବୁଢା କିଛି ଜାଣୁନି।
ଶଳା ଇଆଡ଼େ ଆମକୁ ଏଡ୍ସ କଥା କହିକି ଡରେଇ ଦେଲାଣି। ଜେଜ, ଆମେ ଖାଲି ଟିକିଏ ମନ୍ଦିର ଆଡ଼େ ଯାଇକି ବୁଲିକରି ଆସିଥାନ୍ତୁ। ଜେଜ, ଟିକେ ଟିକେ ଟିକେ।
ହଉ, ଯଦି ଯାଉଛ ବୁଲିକି ତୁରନ୍ତ ପଳେଇ ଆସିବ।
ଓ ଆରେ, ଏତେ ବାଟ ବୁଲି ବୁଲିକା ଗୋଡ଼ ହାତ ଭାରି ଦରଜ କଲାଣି, ବିନ୍ଧା ହେଲାଣି।
ହୁଁ ହୁଁ ହଁ,
ଆରେ ମନ୍ଦିର ବାଟଟା ଆମେ ପାଉନି ଏପର୍ଯ୍ୟନ୍ତ, କ'ଣ କରିବା? କୋଉଠି ଖୋଜିବା ମନ୍ଦିର ବାଟଟା?
ବୁଝିଲ ଭାଇ କଲମ।
ହଁ,
ଜେଜେ କୁଆଡ଼େ କହିଥିଲେ କୋଉ ପଟେ ଯିବାକୁ?
ଏ ଯୋଉ ରାଣ୍ଡୁଆ ଜେଜେ, ଆରେ ରାଣ୍ଡୁଆ ଜେଜେ ମୋତେ ଗୋଟେ ବାଟ କହିଥିଲେ।
କାଣ୍ଡୁଆ।
ଆରେ କାଣ୍ଡୁଆ ନୁହଁରେ, ରାଣ୍ଡୁଆ, ରାଣ୍ଡୁଆ ହେଲା।
ଓହୋ, ରାଣ୍ଡୁଆ।
ରାଣ୍ଡୁଆ ଜେଜେ ମୋତେ ଗୋଟେ ବାଟ କହିଥିଲେ। ଆଉ ସେ ବାଟଟା ସିଏ କହିଥିଲେ, ମନ୍ଦିର କ'ଣ, ମନ୍ଦିର ପୁରା ନାକ ସିଧା ଗଲେ କାଳେ ଯାଇକି ମନ୍ଦିର ପଡ଼ିବ।
ହୁଁ,
ଆମେ ସେଇ ଟ୍ରିକ୍ଟା ଠିକ୍ କରିବା କି? ଆମେ ପୁରା ନାକ ସିଧା ଯିବା।
ହଁ, ଚାଲ ନାକ ସିଧାରେ ଯିବା।
ଆରେ ଏମିତିରେ ତ ସମସ୍ତେ ଆମକୁ ଉଲା କହୁଛନ୍ତି। ହେଁ, ଆମେ ଯାଇକି ଦେଖେଇଦେବା ଆମେ ମନ୍ଦିର ବୁଲିକି ଆସିପାରିଲେ।
ହୁଁ,
ଆମେ ଉଲା ନୁହଁ, ଆମେ ହେଉଛୁ ବୁଦ୍ଧିଆ।
ହଁ, ହୁଁ,
ହୁଁ, ଆଉ ଡେରି କାହିଁ କରିବା, ଚାଲ ଯିବା, ନାକ ସିଧା ଯିବା।
ଚାଲ ଯିବା ଯିବା।
ଆଉ କ'ଣ? ହଉ ଆସ, ଚାଲ। ଆଚ୍ଛା ଭାଇ କାଗଜ,
ହଁ ଭାଇ କଲମ।
ଆରେ ବାଟରେ ଯିବାର ତ ଆମର ପାଚେରୀ ପଡ଼ିଲାଣି, ଆମେ ପୁଣି କ'ଣ କରିବା?
ହଁ, ବାଁ ଡାହାଣ ହେଇକି ଯିବା।
ନା ନା, ବାଁ ଡାହାଣ ହେଲେ ଭୁଲ ହେଇଯିବ।
କଣ ପାଇଁ?
ଆରେ ଜାଣିନୁ କି, ଜେଜେ ପରା ଆମକୁ କହିଛନ୍ତି ଫୁଲ ନାକ ସିଧା ଯିବା, ନାକ ସିଧା।
ଆ ଜେଜେ ଡ୍ୟାସଟା କହିଥବ ନା।
ଓହୋ, ଆରେ ଜେଜେଙ୍କର ସେ ଡ୍ୟାସ୍ ବି ଭଲ, ତୁ ଜାଣିନୁ। ଜେଜେ କହିଛନ୍ତି ନାକ ସିଧା ଯିବା ମାନେ ଆମେ ନାକ ସିଧା ଯିବା, ଇଆଡ଼େ ସିଆଡ଼େ ଯିବାନି।
ହଁ, ହଉ,
ହେଲା, ଆଉ ଡେରି କରିବା କାହିଁକି? ପାଚେରୀ ଚାଲ ଚଢ଼।
ଟେକିଲୁ ଟେକିଲୁ ଟେକିଲୁ।
ହଉ ତୁ ଚଢ଼େ, ମୁଁ ତ ଦେଖୁଛି। ହୁଁ, ଚ। ବାପଲୋ, ଏତେ କଷ୍ଟ, ମନ୍ଦିର ଯିବା ବାଟରେ ଏତେ କଷ୍ଟ।
ହଁ ଭାଇ କଲମ।
ଆଚ୍ଛା, ଯୋଉ ଶକ୍ତ କଚଡ଼ାଟି ପଇଲ, କେମିତି ଲାଗିଲା?
ହଁ
ଭଲ ଲାଗିଲା? ଓହୋ, ହଉ ହଉ, ଆସ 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 ଆସ। ଆଚ୍ଛା ଭାଇ କାଗଜ, ଆରେ ଏଠି ଗୋଟେ କ'ଣ ଯାନଟେ ପଡ଼ିଲାଣି।
ହଁ ଭାଇ କଲମ। ଆଗରେ ଯାନ ପଡୁ କି ରେଳ ପଡୁ କି ପେ।
ହଁ ହଁ,
ଓହୋ,
ଓହୋ, ଆରେ ମୂର୍ଖ, ଆରେ ଏଇଟା ଖରାପ କଥା।
ଏ ଖରାପ ନୁହଁ, ହେ ପ୍ଲେନ ପଡୁ।
ଆଉ ଓହୋ, ଆରେ ସେଇଆ କହୁନୁ, ତୁ ଯୋଉ ଭଳିଆ କହିଲୁ ମୁଁ। ହଁ ହଁ ହଉ, ଆଉ ଡେରି କାହିଁ କରିବା, ଆଉ ତାହେଲେ ଚାଲ। ଆଉ ହଁ, ଯାନକୁ ଡେଙ୍ଗି।
ଯିବା ଯିବା,
ହଁ, ଜମା ଆଉ ଜେଜ କହିଛନ୍ତି ନାକ ସିଧା ଯିବା।
ସିଧା ଯିବା। ହଁ, ଚାଲ ଚାଲ ଯିବା।
ଆଉ ଡେରି କାହିଁକି, ଚାଲ। ହଁ ହଁ, ହଉ ଚାଲ ଯିବା। ଆଉ ଆସ, ତୁ ଆଗ ଯା।
ତୁ ଆଗ ଯିବୁ ନା ମୁଁ ଆଗ ଯିବି? ନା ତୁ ଆଗ ଯା।
ନା ତୁ ଯା।
ନା ତୁ ଯା।
ମନ୍ଦିର ଯିବା କି କଷ୍ଟ ଲୋ। ହଉ ହଉ ହଉ, ଆଉ ଡେରି କାହିଁ କରିବା, ଚାଲ ଯିବା।
ଟିକିଏ ଟିକିଏ ଟିକିଏ, ମୁଁ ଛିଡ଼ି ଯାଇଛି, ମୁଁ ଯାଇପାରିବିନି।
କ'ଣ ଯାଇପାରିବୁନି?
ଭୋଗ ଯା ତମେ ନେଇକି ଆସ, ମୁଁ ବଇଛି ଏଠି।
ହଉ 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 ହଉ, ଆଉ ମୁଁ ଯାଉଛି ତାହେଲେ, ଭୋଗ ନେଇକି ଆସେ।
ହଁ ଯା, ମୁଁ ବଇଛି ଏଠି ଗାଡ଼ିରେ। ଆଉ ହଁ,
ହଉ ହଉ ହଉ, ତୁ ବସିଥିବୁ। ହଉ, ଗାଡ଼ିରେ ବସିବୁନି, ଖସି ପଡ଼ିବୁ।
ଯାନରେ ବସିବି।
ଆଗରେ ଆଗରେ ବସିଥା।
ହଁ ହଉ।
ହଉ ହଉ ହଉ। କଦଳୀ ଦୋକାନଟା କୋଉଠି ଖୋଜିବି? ଆରେ ହେ, ଏଇ ପା କଦଳୀ ଦୋକାନ। କଦଳୀ ଦୋକାନ ପାଖରେ ଆସିକି ପହଞ୍ଚିଗଲି ଆଉ। ଆଚ୍ଛା ଭାଇ, ତମର କଦଳୀ ଅଛି?
ହୁଁ। ହଁ, ଏଇଠି ଅଛି ପରା।
ଲମ୍ବା ଲମ୍ବା ତ?
ହଁ, ଏଇଠି କେଡ଼େ କେଡ଼େ ଲମ୍ବା ଲମ୍ବା।
ହଁ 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 ହଁ, ଦେଖିପାରିଲି ଦେଖିଲି। ଆଉ ନଡ଼ିଆ?
ଏଇଠି କେଡ଼େ କେଡ଼େ ନଡ଼ିଆ।
ହଁ, ବଡ଼ ବଡ଼ ନଡ଼ିଆ। ଆଉ ତମ ନଡ଼ିଆ ଭଲ, କଦଳୀ ବି ଭଲ।
ହଁ ହଁ।
ହଉ ହଉ ହଉ, ଆଉ ଆମକୁ ଟିକେ ଭୋଗରାଗ ଟିକେ ଦିଅ, ମନ୍ଦିର ନବୁ, ଆମେ ପୂଜା କରିବୁ। ହଁ, ହଉ ହଉ ହଉ। ଶଳା ଗାଁ ବାଲା ଆମକୁ କହୁଛନ୍ତି ଆମେ କୁଆଡ଼େ ଉଲା। ଆମେ ଉଲା କ'ଣ? ଆମେ ଏତେ ବୁଦ୍ଧିଆ, ହେଁ? ମନ୍ଦିରକୁ ଆଇଛୁ, ବୁଲିକି ଯିବୁ, କଦଳୀ କିଣିଲୁ, ହଁ, ସବୁ ନଡ଼ିଆ କିଣିବୁ, ସବୁ ନେଇକି ଯିବୁ, ଆମେ ଉଲା କ'ଣ? ଶଳା ଗାଁ ବାଲା ଜାଣୁନାହାନ୍ତି କହୁଛନ୍ତି। ଆଉ
ଏଟା ଶଳା ଉଲା କିରେ, ଆଜି ୟାକୁ କଚରା କଦଳୀ ଦେଇକି ଠକିଦେବି ଆଉ 60 ବାଡ଼େଇ ଦେବି ଆଉ। ଭାଇ, କେତେଟା କଦଳୀ ଗଣିଲ?
କଦଳୀ ଗଣିଲେ କ'ଣ ଅସୁବିଧା ଅଛି କି?
ସେ ଛୋଟ ଉପର ଥଣ୍ଡା ଗୁଡ଼ା କେତେ ଲେଖା
ପଇସା ପଡ଼ିବ।
ହେଁ, କଦଳୀ କି ପଇସା ପଡ଼ିବ?
ରଖୁଛ ଭାଇ?
ହୁଁ।
ହେଁ, ଆରେ ହେ, କଦଳୀ ଗଣିଲେ ପୁଣି ପଇସା ପଡ଼ୁଛି?
କୋଉଟା ଏଇଟା ନା ସେଇଟା?
ଆରେ ହେ, ଭୁଲରେ ତ ମୁଁ ଏନୁ 100ଟା ଗଣିଛି ବୋଲି କହିଦେଇଥାନ୍ତି। ନା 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 ନା, କମେଇଦେବା। ଆଉ ଭାଇ, ମୁଁ ବେଶୀ ଗଣିନି ମ, ମୁଁ ମାତ୍ର 25ଟା ଗଣିଛି।
ହୁଁ। ଆଉ କେତେଟା ଗଣିଛ?
ଆଉ
ତାହେଲେ 25 ଟଙ୍କା ଦେଇଦବ କଦଳୀ ଆଉ।
25 ଟଙ୍କା ପଡ଼ିବ,
ଆଜ୍ଞା।
କମେଇଦେଲି। ଠିକ୍ ଅଛି। ହଉ ହଉ ହଉ, ଆଉ ମୋର ଯାହା ଜିନିଷ ହେଲା ସବୁ ପ୍ୟାକ୍ କରିଦିଅ। ପ୍ୟାକ୍ କରିକି କେତେ ଟଙ୍କା ହେଲା ଆଉ ମୋତେ କହିଦିଅ, ମୁଁ ବାସି ନେଇକି ଯିବି ହେରି।
ଆଜ୍ଞା। ଆଜ୍ଞା।
ଆଉ ହଉ,
ଆଜ୍ଞା। ଆପଣଙ୍କର ହେଲା 60 ଟଙ୍କା।
60 ଟଙ୍କା, 60 ଟଙ୍କା, 60 ଟଙ୍କା।
ଆଜ୍ଞା।
ଭାଇ, ମୋ ପାଖରେ 50 ଟଙ୍କା ଅଛି, ଆଉ 10 ଟଙ୍କା କାଲି ଦେଇଦେଲେ ହବନି?
ହଁ, ଦେଇଦବ, କାଲି ଦେଇଦବ।
ହଉ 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 ହଉ, ହଁ, ଏଇ ନିଅ।
ହଁ, କାଲି ଭାଇ ଆଣି ମନେ ପକେଇକି ଦେଇଦବ।
ହଉ, ହଁ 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 ଭାଇ, ମୁଁ ଆଣିକି ଦେଇଦେବି। ଆଉ ଭାଇ, ନଡ଼ିଆଟା ଏଇଟା ନେଇଯାଉଛି।
ହଉ ହଉ। ହଁ ହଁ।
ହଉ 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 ଭାଇ, ଆସୁଛି।
ହଁ ଭାଇ।
ହଉ।
ଓହୋ, ଆଜି କି ଗୋଟେ ଦିନ, ଗୋଟେ ହେଲେ ଜେଜେମାନଙ୍କର ଦେଖା ନାହିଁ। ଏ ମଣିଷ ପାନଖିଆ ଖର୍ଚ୍ଚଟା ଆଜି କେମିତି ଉଠେଇବ କେଜାଣି? ହେ ପ୍ରଭୁ, ଗୋଟେ ଜେଜେମାନ ପଠେଇ ଦିଅନ୍ତନି। ଆରେ ହେ, ଆରେ ଏଇ ତ ଦି ଜଣ ଜେଜେମାନେ ଆସିଲେଣି, ଆଜି ପାନଖିଆ ଖର୍ଚ୍ଚ ଉଠିଯିବ ଆଉ।
ଆରେ କ'ଣ ହେଲା, ଏମିତି କାଇଁ ମୁହଁଟା କରୁଛୁ?
ଆଉ ଚାଲି ପାରୁନି
ଚାଲିପାରୁନୁ?
ନା।
ଓହୋ, ଆରେ ଆରେ ଭାଇ କଲମ, ଆରେ ମନ୍ଦିର ପା ହେଇ ଦେଖାଯାଉଛି, ଦେଖ ଭଲରେ ନା, ଦେଖିଲୁ ଦେଖିଲୁ, ଏତେ ବାଟ ପରିଶ୍ରମ କରିକି ଆଇଲାଣି, ମନ୍ଦିର ଦେଖିବା ନା ଆଉ ଯିବା।
ମନ୍ଦିର ଆଉ କେତେ ବାଟ? ହଁ ଚା। ହୁଁ।
ହଉ ଆସ।
ଓ ଜେଜେମାନେ, ଇଆଡ଼େ ଇଆଡ଼େ ଆସନ୍ତୁ ଇଆଡ଼େ। ଓ ଜେଜେମାନେ, ଆଣ ଆଣ ଆଣ।
କଣ ଭୋଗ ପୂଜା କରିବେ?
ହଁ ହଁ, ଆଉ ମାଳି ବସିଛି, ତମେ ଜାଣିପାରୁନଥିବ। ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆଣିକି ଆସ, ଇଆଡ଼େ ଆଣ, ସେଇଠି ଅଛି।
ଏଇଠି ମାଳି ବସିଛନ୍ତି, ଭଲ ହେଲା ଆଉ।
ଦେଇଦେ।
ହଉ ହଉ, ହଁ ନିଅ ନିଅ ନିଅ, ଏଇଠି ନିଅ, ଆଉ ପୂଜା କରିଦବ ଆଉ।
ଓହୋ, ନଡ଼ିଆ କଦଳୀ ଭୋଗରାଗ ସବୁ
ହଁ, ସବୁ ତା ଭିତରେ ଅଛି।
ଦକ୍ଷିଣା ରଖିଛନ୍ତି?
ହଁ ହଁ ହଁ,
ଓହୋ,
ରଖ ହେତିକିରେ, ହେତିକିରେ ରଖ।
ଆରେ ନଡ଼ିଆ କଦଳୀ ଭିତରେ ସବୁ ଅଛି ତ?
ହଁ ନା ନା
ନଡ଼ିଆ ନା ଖୋଳପା? ଆରେ ଆରେ ଆରେ, ଇଏ କି କଦଳୀ କଳି ଯୁଗରେ? ଏ କଦଳୀ ନା କଦଳୀ ଚୋପା? ତମେ ଦିଟା ଉଲା କିରେ? ଏଥିରେ ନଡ଼ିଆ କାହିଁକି, କଦଳୀ କାହିଁ?
ଆ ନନା, ଇଏ ପରା ସବୁ କରିଛି।
ନାଇଁ ନା, ମୁଁ କିଛି କରିନି, ଇଏ ମତେ ସବୁ କହିଲା।
କଲମ ତୁ ସବୁ କରିଛୁ, ତୁ କରିଛୁ।
ଆବେ କାଗଜ ତୁ କହିଛୁ। ଓହୋ, ଭାବୁନୁ ଟିକେ, ପଛକୁ ଟିକେ ଭାବେ, କଣ କରିଥିଲୁ? କିଣିକି ଧରିକି ଆସିଲେ। ଏଥର ଯିବା ମନ୍ଦିର ପୂଜା କରିବା ଆଉ। ଆରେ ଭାଇ କାଗଜ, ତୁ ଏଠି ବଇଛୁ?
ହଁ ଭାଇ କଲମ। ହଁ
ଆଉ ଭଲ ହେଲା ଭଲ ହେଲା। ହଉ, ମୁଁ ନଡ଼ିଆ କଦଳୀ କିଣିକି ନେଇ ଆସିଲି, ଏଥର ଯିବା ମନ୍ଦିର ପୂଜା କରିବା ଆଉ କଣ ବୁଲିକି।
ହଁ। ନାଇଁ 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 ନାଇଁ, ଆଗ ଟିକେ ଟେଷ୍ଟ କରିବା ନା ଆଉ, କାଳେ ଦୋକାନୀ ଠକି ଦେଇଥିବ।
ଆଉ ଆରେ ସତ କଥା ତ, ମୁଁ ଭୁଲି ଯାଇଥିଲି। ଆରେ ହେ, ଦୋକାନ ଯଦି ଆମକୁ ଠକି ଦେଇଥିବ।
ହଁ।
ଠିକ କଥା, ତାହେଲେ କ'ଣ କରିବା?
ଖୋଲ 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 ଖୋଲ।
ଚାଖିବା ଆଗ ତାକୁ ତାହେଲେ। ଆଉ ମୁଁ ଏଠି ବସି ପଡୁଛି।
ଚାଖିବା। ବ ବ।
ହେଲା, ହଉ ହଉ, ଶୁଣେ, ମୁଁ ଏଇ କଦଳୀଟା ଖାଉଛି, ତୁ ଗୋଟେ କାମ କରେ, ତୁ ନଡ଼ିଆଟା ବାଡ଼ା।
ହୁଁ। ବାଡ଼ଉଛି।
ନଡ଼ିଆ ଭିତରେ ପାଣି ଅଛି କି ନାହିଁ, ହେଁ, ଆମେ କେମିତି ଜାଣିବା?
ହୁଁ। ଜାଣିବା ଦରକାର ନା ଆଉ।
ତାକୁ ଫଟା।
ପଇସା ନେଇଛି।
ଫଟା। ଫାଟିଛି। ଏ ପାଣି ପାଣି।
ମିଠା ଲାଗିଲା।
ହଁ, ତା ପାଣିଟା କୁଆଡ଼େ ମିଠା ଲାଗେ।
କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା। ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ। ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ରେ, ନହେଲେ ଅନେଇ ଖା।
ଆସ।
ଶଳା, ତମେ ଦିଟା ଉଲା କିରେ?
ଏଇରେ ପଳେଇବା, ନହେଲେ ଭାଇନା ଆମକୁ ମାରିକି ସେକିଯିବ। ପଳାବେ।
କ୍ୟାମେରା କଣ ନଉନୁ?
ଓହୋ ହୋ ହୋ, ଦର୍ଶକ ବନ୍ଧୁ ନମସ୍କାର, ମୁଁ ସାଲି।
ନମସ୍କାର।
ଆପଣମାନଙ୍କୁ ଅନେକ ଦିନ ହେଲା କୌଣସି ଭିଡ଼ିଓ ଛାଡ଼ି ପାରିନଥିଲି, ତେଣୁ ସେଥିପାଇଁ ମୋ ମନ ଦୁଃଖ। ଏବେ କିନ୍ତୁ ଭଲ ଭିଡ଼ିଓଟେ ଛାଡ଼ିଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, କିଛି କରିବେନି, ଖାଲି ଟିକେ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ଟା ବି କରିବେ।
ଆଉ କମେଣ୍ଟ ବି ନିଶ୍ଚିତ କରିବେ, ଆଉ ଘଣ୍ଟି
ଆଉ ଘଣ୍ଟି ବଟନକୁ ଦବେଇ।
ଆଉ ଆମର ଚ୍ୟାନେଲଟାକୁ ଟିକେ ପୁରା ଅନ୍ କରିଦେବେ। ଆଉ ଯାହା ଭିଡ଼ିଓ ଆସିବ ପ୍ରଥମେ ଆପଣ ଦେଖିବେ।
ରହିଲୁ।
ରହିଲୁ, ନମସ୍କାର।
ନମସ୍କାର।